ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଶୁଷ୍କ ହସ୍ତ ବ୍ୟକ୍ତି। ଯୀଶୁ ପୁନରାୟ ସମାଜରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବେ କି ନାହିଁ ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାକୁ ଲକ୍ଷ୍ୟ କରୁଥିଲେ। ସେ ହାତ ଶୁଖି ଯାଇଥିବା ଲୋକଙ୍କୁ କହିଲେ, "ଆଗକୁ ଆସ।" ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, "ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣରକ୍ଷା କରିବା ନା ବିନାଶ କରିବା?" କିନ୍ତୁ ସେମାନେ ନୀରବ ହୋଇ ରହିଲେ। ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ ସେ ଲୋକଟିକୁ କହିଲେ, "ତୁମର ହସ୍ତ ବିସ୍ତାର କର।" ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଫାରସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କ ବିନାଶ କରିବା ନିମନ୍ତେ ହେରୋଦୀମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଆମେ ମନୁଷ୍ୟମାନେ ଈଶ୍ୱରଙ୍କୁ ଆମେ ଅନେଇବା ଦରକାର। କିନ୍ତୁ ଈଶ୍ୱରଙ୍କୁ ଆମେ ଅନେଇବାର ଉଦ୍ଦେଶ୍ୟ କ'ଣ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 2। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବେ କି ନାହିଁ ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ, ୟେସ୍, ଇହୁଦୀ ଧର୍ମର ଲିଡରମାନେ ଯୀଶୁଙ୍କୁ ଲକ୍ଷ୍ୟ କରୁଥିଲେ, ଯୀଶୁଙ୍କୁ ଦେଖିଲେ। ୟେସ୍, ତାର ରିଜଲ୍ଟ ମାନେ ମନୁଷ୍ୟ ଈଶ୍ୱରଙ୍କୁ ଅନାଉଛନ୍ତି ତାକୁ ଦୋଷାରୋପ କରିବା ପାଇଁ। ତାର ଫଳ, ରିଜଲ୍ଟ, ବାକ୍ୟ 5, ମାର୍କ 3:5। ଯୀଶୁ ସେମାନଙ୍କୁ କ୍ରୋଧରେ ଚାହିଁଲେ। ଈଶ୍ୱର ମନୁଷ୍ୟମାନଙ୍କୁ କ୍ରୋଧରେ ଚାହିଁଲେ। ଆହୁରି ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ। ୟେସ୍, ଈଶ୍ୱର ମନୁଷ୍ୟକୁ ଅନେଇକି କ୍ରୋଧରେ ଅନେଇବା ଆଉ ସେ ମନୁଷ୍ୟ ପ୍ରତି ଈଶ୍ୱର ଦୁଃଖ କରିବା, କେଉଁ ଅବସ୍ଥାକୁ ଏକ ମନୁଷ୍ୟ ପହଞ୍ଚିଛି। ବହୁତ ସାବଧାନ ମୋର ଭାଇ ଓ ଭଉଣୀମାନେ। ଆମେ ମଧ୍ୟ ବାରମ୍ବାର ଈଶ୍ୱରଙ୍କ ନିକଟକୁ ଆମେ ଅନଉଛୁ, ଲକ୍ଷ୍ୟ କ'ଣ? ଆମେ ଗିର୍ଜାକୁ ଯାଉଛୁ, ପ୍ରାର୍ଥନାରେ ଆମେ ବସୁଛୁ, ଆମର ଲକ୍ଷ୍ୟ କ'ଣ? ଅନ୍ୟ କାହାକୁ ଦୋଷାରୋପ ଦେବା ପାଇଁ କି? ଦୁଇଥରେ ଚିନ୍ତା କରନ୍ତୁ। ଦୁଇ ପ୍ରକାର ଲୋକମାନେ ଅଛନ୍ତି, ଦୁଇ ପ୍ରକାରର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ପ୍ରଥମ ଦେଖିବା, ଯୀଶୁ ପୁନରାୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1। ଯୀଶୁ ପୁନରାୟ ସମାଜଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ୟେସ୍, କିଛି ନା କିଛି ଅଭାବ ଅଛି, ତାର ଗୋଟେ ହାତ ଶୁଖି ଯାଇଥିଲା। ଆଉ ଘରେ ବସିକି ଆଉ କ'ଣ କରିବ, କିସ କରିବ, ଇଆଡ଼େ ସିଆଡ଼େ ବୁଲାବୁଲି ଠାରୁ ସେ ସିଧା ଗଲା ମନ୍ଦିରକୁ, ଈଶ୍ୱରଙ୍କ ଘରକୁ ସେ ଗଲେ। ୟେସ୍, ତାପରେ ବାକ୍ୟ 3, ଯୀଶୁ ହାତ ଶୁଖି ଯାଇଥିବା ଲୋକଙ୍କୁ କହିଲେ, "ଆଗକୁ ଆସ।" ତାମାନେ ସେ ଗିର୍ଜାକୁ ଆସିଲା ଯେ ପଛପଟ କୁଆଡ଼େ ଯାଇକି ବସୁଥିଲା। କିଏ ଜାଣେ, ଆମର ମଧ୍ୟ ଅବସ୍ଥା ପ୍ରାୟ ସମାନ। ଆମର ବି କିଛି ନା କିଛି ଅଭାବ ଅଛି। ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସୁଛୁ ଯେ ବେଳେବେଳେ ଚର୍ଚ୍ଚ କମ୍ପାଉଣ୍ଡରେ ଏକା ଆମେ ଅଛୁ। ଗିର୍ଜାକୁ ପଶିଲା ପରେ ମଧ୍ୟ ଗିର୍ଜାର ପଛପଟ ଆମେ ଯାଇକି ବସୁଛୁ। ବେଦୀ ପାଖରେ ରହିବା, ପୁରାପୁରି ବେଦୀ ଆଡ଼େ ଅନେଇବା, ଯୀଶୁଙ୍କୁ ଅନେଇବା, ସେଇଟା ଗୋଟିଏ ବିଷୟ। ପଛପଟେ ବସି ବାଲକନିରେ, ଚେୟାରରେ, ବେଞ୍ଚରେ ଆରାମରେ ବସି ଗୋଡ଼ ଉପରେ ଗୋଡ଼ ବସି ବସିବାଟା ଆଉ ଗୋଟିଏ ପ୍ରକାରରେ।
ଆମେ କେଉଁ ଦଳରେ ଅଛୁ? ହେଲେ ଅଭାବଗ୍ରସ୍ତ ବ୍ୟକ୍ତି କୌଣସି ମତେ ଗିର୍ଜାକୁ ଆସିଲେ, ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଥରେ ଗ୍ରହଣ କଲେ, ସେତିକିରେ ହେବ କି ନାହିଁ? ପ୍ରଭୁ ଆଜି ସ୍ପଷ୍ଟ ଭାବରେ କହନ୍ତି, ଆଗକୁ ଆସ। ୟେସ୍, ଆମେ ଆଗକୁ ଆସିବା ଦରକାର। ପାରିଶରେ ଆମେ ଆଗକୁ ଆସିବା ଦରକାର। କେବଳ ସେ ରବିବାର ଯଜ୍ଞ ଆଟେଣ୍ଡ କଲେ ଆମର ସବୁ ସରିଲା, ସେମିତି କିଛି ନାହିଁ। ସେ ପାରିଶ ଲୋକମାନେ ଆଡ଼କୁ ଆମର କିଛି ନା କିଛି ଦାୟିତ୍ୱ, ଡ୍ୟୁଟି ଇତ୍ୟାଦି ଅଛି। ହେଲେ କେବଳ ଗିର୍ଜାକୁ ଆସିବା ଲୋକମାନଙ୍କ ଠାରୁ ପ୍ରଭୁ ସେମାନଙ୍କୁ ଆଗକୁ ଡାକୁଛନ୍ତି। ସେମିତି ଆଗକୁ ଆଉ କୁହାଯାଇଛି, ସେ ଆଗକୁ ଆସିଲେ। ସେତେବେଳେ ପ୍ରଭୁ ତାକୁ କହିଲେ, ତୁମର ହସ୍ତ ବିସ୍ତାର କର। ମାନେ ଚର୍ଚ୍ଚ କମ୍ପାଉଣ୍ଡକୁ ଆସେ ସେତିକିରେ ହେବ ନାହିଁ। ଯଜ୍ଞ, ରବିବାର ଯଜ୍ଞ ପାଇଁ ସବୁ ମନ ଇଚ୍ଛାରେ କୌଣସି ସମୟରେ ଆସିଲେ ହେବ ନାହିଁ। ଟାଇମ୍ରେ, ଟାଇମ୍ ପୂର୍ବେ ସାମ୍ନାକୁ, ବେଦୀ ସାମ୍ନାକୁ ଆସିଲେ ପ୍ରଭୁ ଆଜି ଆମ୍ଭମାନଙ୍କୁ, ମୋତେ ଆପଣମାନଙ୍କୁ କହିବେ, ହାତ ବିସ୍ତାର କର, ଶୁଖି ଯାଇଥିବା ହାତ ବିସ୍ତାର କର। ତାପରେ କ'ଣ ହେଲା ଆମେ ଜାଣୁଛୁ। ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଯଦି ଆମର ହାତ ଆଜି ଶୁଷ୍କ ହୋଇ ରହୁଛି, ଯଦି ଆମର ଗୋଡ଼ ବା ଶରୀର କ'ଣ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆଜି କାମ କରୁନାହିଁ, ମନରେ ଆମେ ଦୁଃଖରେ ଏକା ଆମେ ଅଛୁ, ତାର କାରଣ ହେଉଛି ପରିବାରରେ ଶାନ୍ତି ନାହିଁ, ପୃଥିବୀରେ ସ୍ୱର୍ଗ ବନେଇବାକୁ ବାହାରିକି ନର୍କତୁଲ୍ୟ ହେଉଛି। ତାର କାରଣ ଆଗକୁ ଆସିବା ପାଇଁ ଆମ୍ଭେମାନେ ନାରାଜ। ଏଇଟା ଗୋଟିଏ ପ୍ରକାର ଲୋକମାନେ। ଆଉ ଗୋଟିଏ ପ୍ରକାର ବି ଲୋକମାନେ ଅଛନ୍ତି, ଆମେ ଦେଖିଲୁ। ପ୍ରଥମ, ସେମାନେ ଈଶ୍ୱରଙ୍କୁ ଅନେଇବେ, ମାଳଜପ କରିବେ, ପ୍ରାର୍ଥନା କରିବେ, ଏଟା କରିବେ, ସେଟା କରିବେ, କିନ୍ତୁ ଲକ୍ଷ୍ୟ ଅନ୍ୟମାନଙ୍କୁ ଦୋଷାରୋପ କରିବା ପାଇଁ। ବାକ୍ୟ 2, ମାର୍କ 3:2, ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବେ କି ନାହିଁ ଏହା ଦେଖିବା ପାଇଁ। ୟେସ୍, କେତେ ଲୋକମାନଙ୍କୁ ନିଜ ପାଇଁ କିଛି କାମ ନଥିଲା ପରି ଏକା ଅନ୍ୟମାନେ କ'ଣ କରୁଛନ୍ତି ନ କରୁଛନ୍ତି ବୋଲି ସେମାନଙ୍କ ପଛରେ ଲାଗିବେ। ସାବଧାନ। ତାପରେ ତାର ଫଳ ଆମେ ଦେଖି ସାରିଛୁ। ଯୀଶୁ ସେମାନଙ୍କୁ କ୍ରୋଧରେ ଚାହିଁଲେ ଆଉ ଯୀଶୁ ସେମାନଙ୍କର କଠିନ ହୃଦୟ ଦେଖି ଦୁଃଖ କଲେ। ବାକ୍ୟ 6, ଫାରସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ୟେସ୍, ବର୍ତ୍ତମାନ ଆମେ କି ଦଳରେ ଅଛୁ? ଚର୍ଚ୍ଚ କମ୍ପାଉଣ୍ଡରେ ଆମେ ଅଛୁ, ଗିର୍ଜାରେ ଅଛୁ? ଗିର୍ଜାରେ ସାମ୍ନାରେ, ବେଦୀ ସାମ୍ନାରେ ହିଁ ଆମର ଯାହା ଦୁଇଥର ଚିନ୍ତା କରନ୍ତୁ। ଯଦି ଏଠି ନାହିଁ, ଆଉ ଗୋଟିଏ ଦ୍ୱିତୀୟ ଦଳର ଲୋକମାନଙ୍କ ପରି ସେମାନେ ଯୀଶୁକୁ ସେମାନେ ଅନେଇବେ, ଯୀଶୁ ସେମାନଙ୍କୁ କ୍ରୋଧରେ ଅନେଇବେ, ଯୀଶୁ ସେମାନଙ୍କ ପ୍ରତି ଦୁଃଖ କରିବେ। ତାପରେ ମାନେ ବାହାରିବେ, ମଣ୍ଡଳୀରୁ ବାହାରିବେ, ଗିର୍ଜାରୁ ବାହାରିବେ ଆଉ ଷଡ଼ଯନ୍ତ୍ର ପାଇଁ ବାହାରିବେ। ଆମେ କେଉଁ ଦଳରେ ଆମେ ଅଛୁ, ଦୁଇଥରେ ଚିନ୍ତା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରୁ। ତରୁଣରେ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ ଶୁଷ୍କ ହସ୍ତ ବ୍ୟକ୍ତି ମାଧ୍ୟମରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଯଥେଷ୍ଟ ଶିକ୍ଷା ଦେଇଅଛ ପ୍ରଭୁ। ପ୍ରଭୁ, ପୁରାପୁରି ତୁମକୁ ଅନେଇବା ପାଇଁ, ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ, ଆଗକୁ ଆସିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।